ଭାରତରେ ଜଣେ ନେତା ହେବା ପାଇଁ କ'ଣ ଲାଗେ? ହୁଏତ ଅନୁଭବ, ନହେଲେ ଲୋକଙ୍କ ଭଲ ପାଇବା। ଏସବୁ ତ ଠିକ୍ ଅଛି। କିନ୍ତୁ କ'ଣ ହେବ ଯଦି କାହାର ନିଜ ପରିଚୟ ହିଁ ତାଙ୍କ ରାସ୍ତାର ସବୁଠୁ ବଡ଼ କଣ୍ଟା ପାଲଟିଯାଏ? ହଁ, ଆଜି ଆମେ ସେମିତି ଏକ କଥା ଜାଣିବା, ଯେଉଁଠି ଜଣେ ବ୍ୟକ୍ତିଙ୍କ ପରିଚୟ ହିଁ ଏକ ଜଟିଳ ଆଇନଗତ ପରୀକ୍ଷା ହୋଇଗଲା ଆଉ ତାଙ୍କ ରାଜନୈତିକ ଭବିଷ୍ୟତକୁ ଦୋଛକିରେ ଛିଡ଼ା କରିଦେଲା। ତେବେ ଚାଲନ୍ତୁ, ଏଇ ପୁରା ମାମଲାକୁ ଟିକେ ଭଲ ଭାବରେ ବୁଝିବା।
ଆଉ ଆମେ ଏହି କାହାଣୀ ପାଇଁ ସିଧା ଯିବା ଓଡ଼ିଶାକୁ। ଆମେ ସମସ୍ତେ ଜାଣନ୍ତି, ଓଡ଼ିଶା ହେଉଛି ସଂସ୍କୃତି ଆଉ ଐତିହ୍ୟର ମାଟି। ଆଉ ଏଠି ଜଣେ ଲୋକର ପରିଚୟ କେବଳ ତା ନାଁରେ ସରିଯାଏନି ନା, ତାର ଭାଷା, ତାର ସମାଜ, ତାର ବଂଶ, ଏସବୁ ମିଶି ତାର ପରିଚୟ ତିଆରି କରେ। ହେଲେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ କଥା ଆସେ ନେତୃତ୍ୱର, ସେତେବେଳେ ଆମ ଆଇନ କ'ଣ କହେ? ସମାଜରେ ଥିବା ଏହି ପରିଚୟର ଧାରଣାଗୁଡ଼ିକ ଆଇନର ବହିରେ ଯୋଗ୍ୟତା ବୋଲି କେମିତି ଲେଖାଯାଏ? ଆଚ୍ଛା, ଏହି କଥାଟାକୁ ଭଲ ଭାବେ ବୁଝିବା ପାଇଁ ଚାଲନ୍ତୁ ଭାରତୀୟ କୋର୍ଟର ଦୁଇଟା ବହୁତ ମଜାଦାର କେସ୍ ଦେଖିବା। ଆମେ ଏହାକୁ ଏକ ପ୍ରକାରର ଆଇଡେଣ୍ଟିଟି ଟେଷ୍ଟ ବା ପରିଚୟ ପରୀକ୍ଷା ବି କହିପାରିବା, କାରଣ ଏଠି ରାଜନୀତିକୁ ଆସିବାକୁ ଚାହୁଁଥିବା ଲୋକଙ୍କୁ ନିଜର ଅସଲି ପରିଚୟକୁ ପ୍ରମାଣ କରିବାକୁ ପଡ଼ିଥିଲା। ତେବେ ପ୍ରଥମ ପରୀକ୍ଷାଟା ଦେଖିବାକୁ ବହୁତ ସିଧାସାଧା ଲାଗିବ। ଏଇଟା ଥିଲା ଭାଷାର ପରୀକ୍ଷା। ଆଇନ ଏକଦମ ସ୍ପଷ୍ଟ ଥିଲା। ୧୯୬୪ର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ ଅନୁସାରେ ଯିଏ ବି ସରପଞ୍ଚ ହେବାକୁ ଚାହିଁବ, ତାକୁ ଓଡ଼ିଆ ପଢ଼ିବା ଓ ଲେଖିବା ଜଣାଥିବା ଦରକାର। ବାସ୍, ଏତିକି ହିଁ ଥିଲା ଯୋଗ୍ୟତା।
କିନ୍ତୁ ମଜାର କଥା ହେଉଛି, ଏହି ନିୟମକୁ ପରଖାଗଲା କେମିତି? ଜଣେ ପ୍ରାର୍ଥୀଙ୍କୁ କୋର୍ଟ ଭିତରେ ସମସ୍ତଙ୍କ ସାମ୍ନାରେ ପିଲାଙ୍କ ବହି ଛବିଳ ବର୍ଣ୍ଣବୋଧରୁ କିଛି ପଢ଼ିବାକୁ କୁହାଗଲା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏଇ ଛୋଟ କାମଟି ହିଁ ତାଙ୍କ ରାଜନୈତିକ ଭାଗ୍ୟ ଲେଖିଦେଲା। ହେଲେ ଏହି ମାମଲା ଯେତିକି ସହଜ ଥିଲା, ଆମର ଦ୍ୱିତୀୟ ମାମଲାଟି ଥିଲା ସେତିକି ଜଟିଳ।
ତେବେ ଚାଲନ୍ତୁ ଏବେ ଦ୍ୱିତୀୟ ମାମଲା ଉପରକୁ ଯିବା। ଆଉ ଏଇଟା ଭାଷା ପରୀକ୍ଷା ଭଳି ସହଜ ନଥିଲା, ବିଲକୁଲ ନୁହେଁ। ଏଠି ପ୍ରଶ୍ନ ଥିଲା ବଂଶକୁ ନେଇ, ଜନଜାତି ପରିଚୟକୁ ନେଇ। ଆଉ ଏହି ବିବାଦ ଗୋଟିଏ କି 2 ବର୍ଷ ନୁହେଁ, ବରଂ ଦଶନ୍ଧି ଦଶନ୍ଧି ଧରି ଚାଲିଥିଲା।
ତେବେ ବିବାଦର ମୂଳ କାରଣ କ'ଣ ଥିଲା? ଦେଖନ୍ତୁ, କିଛି ରାଜନୈତିକ ଆସନ ସଂରକ୍ଷିତ ଥାଏ, ଯାହାଫଳରେ ସବୁ ସମ୍ପ୍ରଦାୟର ଲୋକଙ୍କୁ ପ୍ରତିନିଧିତ୍ୱ ମିଳିପାରିବ। ଏହି କେସ୍ରେ ପ୍ରାର୍ଥୀ ଜଣକ ଏକ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବା ସିଟ୍ରୁ ଜିତିଥିଲେ। କିନ୍ତୁ ତାଙ୍କ ବିରୋଧରେ ଅଭିଯୋଗ ହେଲା ଯେ ସେ ଆଇନରେ ଲେଖାଥିବା କଣ୍ଡାଡୋରା ଜନଜାତିର ଲୋକ ନୁହନ୍ତି। ପ୍ରାର୍ଥୀଙ୍କର ଯୁକ୍ତି ଥିଲା ଯେ ସେ କୋଣ୍ଡା ରାଜୁ ସମ୍ପ୍ରଦାୟର, ଆଉ କୋଣ୍ଡା ରାଜୁ ହେଉଛି କୋଣ୍ଡା ଡୋରାର ହିଁ ଗୋଟେ ଅଂଶ। ବାସ୍, ଏହି ଛୋଟ ପାର୍ଥକ୍ୟ ହିଁ ଗୋଟେ ବହୁତ ବଡ଼ ଆଇନଗତ ଲଢ଼େଇର କାରଣ ପାଲଟିଗଲା।
ତେବେ ସତ କ'ଣ, ତାହା ଜାଣିବା ପାଇଁ କୋର୍ଟକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ସେମାନଙ୍କୁ ଦଶନ୍ଧି ଦଶନ୍ଧିର ପୁରୁଣା କାଗଜପତ୍ର, ରେକର୍ଡ ଏସବୁ ଖୋଜିବାକୁ ପଡ଼ିଲା।
ଆଉ କେବଳ ଆଜିକାଲିର ଜାତି ପ୍ରମାଣପତ୍ର ନୁହେଁ ନା, କୋର୍ଟ ଖୋଜି ବାହାର କଲା ପୁରୁଣା ସ୍କୁଲ ଆଡମିସନ ରେଜିଷ୍ଟର, ବ୍ରିଟିଶ ଅମଳର ଜିଲ୍ଲା ଗେଜେଟିୟର, ପଞ୍ଜୀକୃତ ହୋଇଥିବା ଜମିବାଡ଼ି ଦଲିଲ, ଏପରିକି ପରିବାରର ଉପାଧି ଓ କେଉଁଠି ବାହାଘର ହୋଇଛି ସେସବୁକୁ ବି ଯାଞ୍ଚ କରାଗଲା।
ଆଉ ଏହି ସବୁ ଯାଞ୍ଚ ଭିତରେ କୋର୍ଟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିୟମ ସ୍ଥିର କଲେ। ସେ କହିଲେ, ଆଜିକାଲିର କାଗଜପତ୍ରଠାରୁ ସମ୍ବିଧାନ ଲାଗୁ ହେବା ପୂର୍ବର ଯେଉଁ ସ୍କୁଲ ରେକର୍ଡ ଆଉ ଜମି ଦଲିଲ ଅଛି, ତାର ମୂଲ୍ୟ ସବୁଠାରୁ ବେଶୀ। ସିଧା କଥା ହେଲା, ଆଜିର ଦାବିଠାରୁ ପୁରୁଣା ଐତିହାସିକ ତଥ୍ୟ ଉପରେ କୋର୍ଟ ଅଧିକ ଭରସା କଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଏଇଟା କିଛି ନୂଆ ଘଟଣା ନଥିଲା। ଏହି ପରିବାର ପାଇଁ ପରିଚୟର ଏହି ଲଢ଼େଇ ପିଢ଼ି ପରେ ପିଢ଼ି ଧରି ଚାଲିଥିଲା। ୧୯୭୭ରେ ପ୍ରାର୍ଥୀଙ୍କ ବାପା, ତାପରେ ତାଙ୍କ ମାମୁଁ ଆଉ ଶେଷରେ ସେ ନିଜେ, ସମସ୍ତେ ଏକା ପ୍ରକାରର ଆଇନଗତ ପ୍ରଶ୍ନର ସାମ୍ନା କରିଛନ୍ତି। ତେବେ ଏତେ ସବୁ ପ୍ରମାଣ, ଏତେ ଯୁକ୍ତି ପରେ ଶେଷରେ ନିଷ୍ପତ୍ତି କେଉଁ ଆଧାରରେ ନିଆଗଲା? କେଉଁ ଆଇନ ଥିଲା ଯାହା ସବୁଠୁ ଉପରେ ଥିଲା?
ଏହି ପୂରା ମାମଲାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ରାଷ୍ଟ୍ରପତିଙ୍କ ଆଦେଶ ବା ପ୍ରେସିଡେନ୍ସିଆଲ ଅର୍ଡର। ଏଇଟା ହେଉଛି ଭାରତ ସରକାରଙ୍କର ଏକ ଅଫିସିଆଲ ଲିଷ୍ଟ। ଏଥିରେ ସେହି ସମ୍ପ୍ରଦାୟମାନଙ୍କର ନାଁ ଅଛି ଯେଉଁମାନଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏହି ଲିଷ୍ଟକୁ ସହଜରେ ବଦଳା ଯାଇପାରିବ ନାହିଁ।
ଆଉ ଏହି ଲିଷ୍ଟକୁ ନେଇ ସୁପ୍ରିମକୋର୍ଟ ଗୋଟେ କଡ଼ା ନିୟମ ତିଆରି କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେ ରାଷ୍ଟ୍ରପତିଙ୍କର ଏହି ତାଲିକାରେ କୌଣସି ନାଁ ଯୋଡ଼ିପାରିବୁ ନାହିଁ କି କାଟିପାରିବୁ ନାହିଁ। ଏପରିକି କୋର୍ଟ ଏହା ବି କହିପାରିବେ ନାହିଁ ଯେ କୋଣ୍ଡାରାଜୁର ଅର୍ଥ କୋଣ୍ଡା ଡୋରା ସହିତ ସମାନ। ସିଧା କଥା, ଲିଷ୍ଟରେ ଯାହା ଲେଖା ଅଛି ତାହା ହିଁ ଶେଷ ନିଷ୍ପତ୍ତି।
ତେଣୁ ଏହି ସ୍ପଷ୍ଟ ନିୟମ ଆଧାରରେ ହିଁ କୋର୍ଟ ନିଜର ରାୟ ଶୁଣାଇଲେ। ଯେହେତୁ କଣ୍ଡାରାଜୁ ନାଁଟି ସେହି ସରକାରୀ ଲିଷ୍ଟରେ ନଥିଲା, ତେଣୁ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରାଗଲା ଆଉ ଶେଷରେ ତାଙ୍କ ନିଜ ପଦ ହରାଇବାକୁ ପଡ଼ିଲା।
ହେଲେ ଏହି ଦୁଇଟି ମାମଲା କେବଳ ଦୁଇ ଜଣ ଲୋକଙ୍କ କାହାଣୀ ନୁହେଁ, ଏହାଠାରୁ ବହୁତ କିଛି ବଡ଼। ଏହା ଆମ ସମାଜ ଆଉ ରାଜନୀତି ବିଷୟରେ କିଛି ଗଭୀର ପ୍ରଶ୍ନ ତିଆରି କରେ। ଦେଖନ୍ତୁ, ଆଇନରେ ଲେଖାଥିବା ଏହି ସଂଜ୍ଞାଗୁଡ଼ିକ କେବଳ ଶବ୍ଦ ନୁହେଁ। ଏହା ସିଧାସଳଖ ରାଜନୈତିକ କ୍ଷମତାକୁ ପ୍ରଭାବିତ କରେ। କିଏ ଆମର ପ୍ରତିନିଧିତ୍ୱ କରିବ ତାହା ସ୍ଥିର କରେ ଆଉ ସାଧାରଣ ଲୋକଙ୍କ ଜୀବନ ଉପରେ ଏହାର ବହୁତ ବଡ଼ ପ୍ରଭାବ ପକାଏ। ଏଗୁଡ଼ାକ କେବଳ କାଗଜ କଲମର କଥା ନୁହେଁ, ଏହା ହେଉଛି କଠୋର ବାସ୍ତବ। ତେଣୁ ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ଆସି ଛିଡ଼ା ହେଉଛି। ଯେତେବେଳେ ଆଇନ କାହାର ପରିଚୟର ସୀମାରେଖା ଟାଣେ, ସେତେବେଳେ ସେହି କଲମଟି ପ୍ରକୃତିରେ କାହା ହାତରେ ରହିବା କଥା? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ହୁଏତ ଆମ ସମାଜର ଭବିଷ୍ୟତ ସ୍ଥିର କରିବ।